ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିନ ନୟାଗଡ଼ ଜିଲ୍ଲାରେ ମଧ୍ୟ ହେବ ଆଉ ଏକ ରାମ ମନ୍ଦିରର ପ୍ରତିଷ୍ଠା। ଫତେଗଡ଼ ପାହାଡ଼ ଉପରେ ସୁଚ ରାମଙ୍କର ମନ୍ଦିରର ପ୍ରତିଷ୍ଠା କରାଯିବ। ଏଥିରେ ଯୋଗଦେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ମନ୍ଦିର ପ୍ରତିଷ୍ଠା ତାରିଖ ଯେତେ ପାଖଉଛି, ଏହାକୁ ନେଇ ସେତେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା ଏହି ମନ୍ଦିର ଏବେ ବିଶେଷ ଆକର୍ଷଣର କେନ୍ଦ୍ର ପାଲଟିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଜୟେନ୍ଦ୍ର ବେହେରା।
ପ୍ରାକୃତିକ ପରିବେଶରେ ପାହାଡ଼ ଉପରେ ଏହି ଭବ୍ୟ ରାମ ମନ୍ଦିର ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନୟାଗଡ଼ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ଭବ୍ୟ ରାମ ମନ୍ଦିର। ଏହି ମନ୍ଦିର ପ୍ରତିଷ୍ଠା ପରେ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ଏହି ରାମ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବ। ଆପଣ ଜାଣିବା ପାଇଁ ଚାହୁଁଥିବେ କେଉଁଠାରେ ଏହି ରାମ ମନ୍ଦିର ରହିଛି। ଓଡ଼ିଶାର ନୟାଗଡ଼ ଜିଲ୍ଲା ଫତେଗଡ଼ ପାହାଡ଼ ଉପରେ ଥିବା ଏହି ଭବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ମଧ୍ୟ ପ୍ରତିଷ୍ଠା ହେବ। ଅଯୋଧ୍ୟାର ଭ୍ରମ ସୃଷ୍ଟି କରିବ ନୟାଗଡ଼ ଜିଲ୍ଲାର ଫତେଗଡ଼ ପାହାଡ଼ ଉପରେ ଏହି ରାମ ମନ୍ଦିର। ତେବେ ଏହି ରାମ ମନ୍ଦିର କେମିତି ପ୍ରତିଷ୍ଠା କରାଯିବ ଏବଂ ଏହି ରାମ ମନ୍ଦିରର କ'ଣ ରହିଛି ସ୍ୱତନ୍ତ୍ରତା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି କାରିଗର ଏବଂ ସ୍ଥାନୀୟ ବ୍ୟକ୍ତି, ଯେମାନଙ୍କ ସହିତ ଅଧିକ ଆଲୋଚନା କରିବା ଏ ମନ୍ଦିରର କାରୁକାର୍ଯ୍ୟ ଏବଂ ଏହାର ସ୍ୱତନ୍ତ୍ରତା ସମ୍ପର୍କରେ। ଏ ଯେଉଁ ସୁନ୍ଦର ମନ୍ଦିର କରାଯାଇଛି, ଏହାର ବିଶେଷତ୍ୱ କ'ଣ? ଆସନ୍ତା 22 ତାରିଖରେ ଏହାର ଉଦ୍ଘାଟନ କରାଯିବ ଏବଂ ଏଇ ଯେଉଁ ମନ୍ଦିର କରାଯାଇଛି, ଏହାର ବିଶେଷତ୍ୱ କ'ଣ? କେଉଁ କେଉଁ ଢାଞ୍ଚାରେ ଏ ମନ୍ଦିର କରାଯାଇଛି?
ଏ ମନ୍ଦିରଟା ଆଜ୍ଞା ଆମର ପୁରୀ, କୋଣାର୍କ ଏବଂ ତାରାତାରିଣୀ ଢାଞ୍ଚାରେ ତିଆରି ହେଇଛି। ଆର ମେନ୍ ମୁଖ୍ୟ ମନ୍ଦିର ହେଉଛି ରେଖଭଦ୍ର ମୋହନ। ରେଖ ମନ୍ଦିର ଆପଣଙ୍କର ହେଉଛି 65 ଫୁଟ, ଭଦ୍ର ହେଉଛି 45, ମୋହନ ହେଉଛି 35। ତାର ଚତୁଃପାର୍ଶ୍ୱରେ ଆହୁରି ଆମର ଚାରି ଗୋଟି ମନ୍ଦିର ହେଇଛି। ସୂର୍ଯ୍ୟଙ୍କ ମନ୍ଦିର ହେଇଛି, ହନୁମାନ ମନ୍ଦିର, ଗଣେଶ ମନ୍ଦିର, ପ୍ଲସ୍ ଆମର ଶିବ ମନ୍ଦିର ବି ହେଇଛି। ତାର ବିଭିନ୍ନ ଦେବାଦେବୀ, 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ଆ ଭିତରେ ଆମେ ଖଞ୍ଜିଛୁ। ଦୀର୍ଘ 4 ବର୍ଷ ଧରି ଆମେ କାମ କରୁଛୁ। 4 ବର୍ଷ। ଏବେ ଆମକୁ ଟିକେ ଯେହେତୁ ପାହାଡ଼ ଉପରେ କାମ ହେଉଛି, ପଥର ପଥର ଆସିବା ଅସୁବିଧାରେ ଟିକେ ବହୁତ ପରିଶ୍ରମ ଆମକୁ ପଡୁଛି କାମ କରିବାକୁ। ତେଣୁକରି ବହୁତ ଲୋକ ବି ସମାଗମ ହେଉଛନ୍ତି। ଆମକୁ ବର୍ତ୍ତମାନ କହୁଛନ୍ତି କେମିତି ଆମର ଯେହେତୁ 22 ତାରିଖରେ ପ୍ରତିଷ୍ଠା ହେବାକୁ ଯାଉଛି, ଆମେ ରାତି ଦିନ ଲାଗିକି କାମ କରୁଛୁ, ପ୍ରାୟ 100-150 ପିଲା ଆମର। ଦେଖନ୍ତୁ, ତାର ଚାରିଟା ଦ୍ୱାର ଅଛି। ଆର ଦ୍ୱାର ଗୋଟେ ଅଛି ସିଂହ ଦ୍ୱାର, ଘୋଡ଼ା ଦ୍ୱାର, ହାତୀ ଦ୍ୱାର, ବାଘ ଦ୍ୱାର। ମେନ୍ ହେଉଛି ଆର ମେଘନାଦ ପାଚେରୀ ସହ ଚତୁଃପାର୍ଶ୍ୱ ବେଢ଼ା।
ଇଏ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର କରାଯାଉଛି, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଛି। ଆଉ ସମାନ ଭାବରେ ଏଠି ମଧ୍ୟ ସେଇଭଳି ରଙ୍ଗରେ ଶ୍ରୀରାମଲାଲାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯିବା ବ୍ୟବସ୍ଥା କରାଗଲା।
ସେମାନେ ସମସ୍ତେ ଏଠିକି ଆଗରୁ ଆସୁଥିଲେ। ଆମର ଯେତେବେଳେ ବର୍ଷା ନ ହୁଏ, ଧାନ ଯେତେବେଳେ ବୁଣା ହୁଏ, ଧାନ ବୁଣା ସରିଲା ପରେ ଟିକେ ପ୍ରାୟତଃ ବର୍ଷା ହେବାର ସମ୍ଭାବନା ଥାଏ ନଥାଏ। ସେଥିପାଇଁ ଆମ ଗ୍ରାମବାସୀ ସମସ୍ତେ ଆସି ଏଠି ପୂଜାର୍ଚ୍ଚନା କରିକି, ଆମର ପୂଜାର୍ଚ୍ଚନା ସରିବାର ଅଧଘଣ୍ଟା ପରେ ଏତେ ଜୋରରେ ବର୍ଷା ଆସେ ଏବଂ ବର୍ଷା ବି ହୁଏ, ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆମେ ସେ ଯେଉଁ ଗୋପାଳଜୀ, ଆମର ଯେଉଁ ଠାକୁର, ଆମର ଗୁରୁ ଗୋବର୍ଦ୍ଧନ ଠାକୁର, ତାଙ୍କୁ ଏବେ ବି ସେ ପୂର୍ବ ପଟେ ଅଛନ୍ତି, ତାଙ୍କୁ ରଖିଛୁ।
ହୃଦୟକୁ ଛୁଇଁଲା ଭଳିଆ ବହୁତ ସୁନ୍ଦର ଲାଗୁଛି।
ବିଭିନ୍ନ ସ୍ଥାନ ବୁଲିଛନ୍ତି?
ଏଇଟା ସ୍ପେଶାଲ ତ ଏବେ ନୂଆ ଆରମ୍ଭ ହଉଛି, ଭଲ ଲାଗୁଛି। ଅଲଗା ତାରାତାରିଣୀ ଯେମିତି ଲାଗୁଛନ୍ତି, ଏ ମନ୍ଦିର ତାଠୁ ଟିକେ ଲାଗୁଛନ୍ତି ଆଉ।
ହଁ, ନିଶ୍ଚିନ୍ତ। ଆମେ ତ କାରରେ ଆସିଲୁ। କାରରେ ଆସିଲା ପରେ ଡର ନିଶ୍ଚିନ୍ତ ଲାଗୁଥିଲା। ଯୋଉ ଭଳିଆ କଟିଂ ଥିଲା, ସେ କଟିଂରେ ଲାଗୁଛି ଆଉ ଟିକେ ଭଲ ଭାବରେ ହେଇପାରିଥାନ୍ତା। ତଥାପି ନୂଆ ମନ୍ଦିର, ନୂଆ ଜାଗା, ଯାହା ବି ହେଇଛି ଭଲ ଅଛି। ବହୁତ ଖୁସି ଅଛି ଆସିକି ଦେଖିଲା ପରେ।
ମନ୍ଦିର ପ୍ରତିଷ୍ଠା ହେବା ପରେ ନୟାଗଡ଼ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଇଏ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ ଫତେଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।